ଟାର୍ଗେଟରେ ପୁଟିନ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହୋଇଛି। ପୁଟିନଙ୍କୁ ହତ୍ୟା କରି ଯୁଦ୍ଧ ଶେଷ କରିବା ପାଇଁ ନାଟୋ ଏବଂ ୟୁକ୍ରେନ ରାଷ୍ଟ୍ରପତି ଷଡ଼ଯନ୍ତ୍ର କରିଥିବା ନେଇ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଦାବି କରିଛନ୍ତି। ହେଲେ ସେମାନଙ୍କର ସବୁ ଷଡ଼ଯନ୍ତ୍ର ଫସର ଫାଟିବ। ନିଆଁ ସହିତ ନାଟୋ ଖେଳୁଥିବା ସର୍ଗେଇ ଚେତାବନୀ ଦେଇଛନ୍ତି। ନିଆଁ ସହିତ ନ ଖେଳିବା ପାଇଁ ନାଟୋ ଦେଶ ସମୂହ ୟୁକ୍ରେନକୁ ଚେତାବନୀ ଦେଇଛି ରୁଷିଆ। ଏହା ସହିତ ୟୁକ୍ରେନ ସରେଣ୍ଡର କରୁ, ନହେଲେ ସର୍ବନାଶ ଘଟିବ ବୋଲି ସର୍ଗେଇ ଚେତାବନୀ ଦେଇଛନ୍ତି। ଆଉ ସେପଟେ ଖୁବ୍ ଶୀଘ୍ର ଯୁଦ୍ଧ ଶେଷ କରିବା ପାଇଁ ପୁଟିନଙ୍କ ପ୍ଲାନ୍। ବେଲାରୁଷରୁ ରଣନୀତି ପରେ ୟୁକ୍ରେନ ଉପରେ ଆଟାକକୁ ଜୋରଦାର କରିଛି ରୁଷିଆ। ଏପରିକି ଯୁଦ୍ଧର ଅନ୍ତ ଘଟାଇବା ପାଇଁ ପୁଟିନ ପରମାଣୁ ଅସ୍ତ୍ର ବ୍ୟବହାର କରିପାରନ୍ତି ବୋଲି କୁହାଯାଉଛି। ଯେକୌଣସି ସମୟରେ ନ୍ୟୁକ୍ଲିୟର ବଟନ ଦବାଇ ପାରନ୍ତି ପୁଟିନ। ରୁଷିଆ ନିୟନ୍ତ୍ରଣରେ ଥିବା ୟୁକ୍ରେନର ଆଣବିକ କେନ୍ଦ୍ର ଜେପୋଝରିଆରେ ଗୋଟିଏ ୟୁନିଟ୍କୁ ଆକ୍ଟିଭ ମୋଡ୍ରେ ରଖାଯାଇଛି। ରୁଷୀୟ ଗଣମାଧ୍ୟମରେ ୟୁକ୍ରେନ ଯୁଦ୍ଧକୁ ନେଇ ଏମିତି ଚର୍ଚ୍ଚା ଲାଗି ରହିଛି। ରୁଷିଆର ଜଣେ ପୂର୍ବତନ ସେନା ଅଧିକାରୀ କହିଛନ୍ତି, ରୁଷିଆର ଅସ୍ତିତ୍ୱ ପ୍ରତି ବିପଦ ଆସିଲେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ପାଇଁ ପଛଘୁଞ୍ଚା ଦେବେନି ରାଷ୍ଟ୍ରପତି ପୁଟିନ। ସେପଟେ ୟୁକ୍ରେନ ଆଳରେ ମୁହାଁମୁହିଁ ହୋଇଛନ୍ତି ବିଶ୍ୱର ଦୁଇ ମହାଶକ୍ତି ରୁଷିଆ ଏବଂ ଆମେରିକା। ଯୁଦ୍ଧ ଆରମ୍ଭରୁ ୟୁକ୍ରେନକୁ ଆମେରିକା ଯୁଦ୍ଧାସ୍ତ୍ର ଯୋଗାଇବା ସହିତ ରଣନୀତି ପ୍ରସ୍ତୁତ କରୁଥିବାରୁ ଆମେରିକା ଉପରେ କ୍ରୋଧାନ୍ୱିତ ପୁଟିନ। ଅଳ୍ପ ଦିନରେ ଯୁଦ୍ଧ ଶେଷ କରିବା ପାଇଁ ପୁଟିନଙ୍କ ପ୍ଲାନ୍ ଫେଲ୍ ହେବା ପଛରେ ଆମେରିକା ଏବଂ ନାଟୋ ଦେଶ ସମୂହ ବୋଲି ବହୁବାର କହି ଆସିଛନ୍ତି ପୁଟିନ। ଉଭୟ ଆମେରିକା ଏବଂ ରୁଷିଆ ମିଳିତ ଜାତିସଂଘର ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ରହିଛନ୍ତି। ଉଭୟ ଦେଶ ପାଖରେ ଭିଟୋ ପାୱାର ରହିଛି। ୟୁକ୍ରେନ ଯୁଦ୍ଧ ପରମାଣୁ ଯୁଦ୍ଧ ଆଡ଼କୁ ଗତି କରୁଥିବାରୁ ପରମାଣୁ ନୀତିର ସମୀକ୍ଷା କରିପାରେ ଜାତିସଂଘ। ଏପଟେ ପୂର୍ବାପେକ୍ଷା ଆକ୍ରମଣକୁ ଆହୁରି ତୀବ୍ର କରିଛି ରୁଷିଆ। ୟୁକ୍ରେନ ରାଜଧାନୀ କିଭ୍, ଓଡେସା ଏବଂ ଖାର୍କିଭ୍ ଉପରେ ଘନ ଘନ ଆଟାକ୍। ମିଜାଇଲ ମାଡ଼ରେ ଥରି ଉଠିଛି ସହର। କିଭ୍, ଖାର୍କିଭ୍ ସମେତ ବିଭିନ୍ନ ସହର ଉପରେ ଆକାଶ ମାର୍ଗରୁ ଆକ୍ରମଣ କରିଛି ପୁଟିନ ସେନା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପରାମର୍ଶଦାତା ଓଲେକ୍ସି ଏରେଷ୍ଟୋଭିଚ୍ କହିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ ୟୁକ୍ରେନର ବିଭିନ୍ନ ସହରକୁ ଟାର୍ଗେଟ କରି ରୁଷିଆ 100ରୁ ଅଧିକ ମିଜାଇଲ ମାଡ଼ କରିଛି। କିଭ୍, ଓଡେସା ଆଦି ସହର ବୋମା ମାଡ଼ରେ ଛାରଖାର ହୋଇଯାଇଛି। ସେହିଭଳି ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ଖେରସନର ଏକ ହସ୍ପିଟାଲ ମାଟିରେ ମିଶିଯାଇଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସ୍ଥିତି ଆମେ ଦେଖୁଛେ ଏବଂ ଅନେକ ଆଶଙ୍କା ବଢ଼ି ବଢ଼ି ଯାଉଛି, ତା ସହିତ ପରମାଣୁ ଯୁଦ୍ଧର ଆଶଙ୍କା ମଧ୍ୟ ବଢ଼ୁଛି। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, ଆକଳନ କେମିତି କରୁଛନ୍ତି? କ୍ଷମା କରିବେ, ବୋଧେ ଡକ୍ଟର ମିଶ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ତାଙ୍କ ସହିତ ଚେଷ୍ଟା କରୁଛୁ ଯୋଗାଯୋଗ ଆଣିବା ପାଇଁ। ଅନ୍ୟପଟେ ଆମେ ସ୍ଥିତି ଦେଖୁଛେ, ଶୀତ ବଢ଼ିବା ସହିତ ଅର୍ଥାତ୍ ଜାନୁଆରୀ ଫେବୃଆରୀ ଯୁଦ୍ଧର ଗୋଟେ ନିର୍ଣ୍ଣାୟକ ମୋଡ଼ ଆସିପାରେ, ଏଇ ଚର୍ଚ୍ଚା ହେଉଥିଲା ଏବଂ ଏହାରି ଭିତରେ ରୁଷିଆ ସେନା ମଧ୍ୟ ଆକ୍ରମଣାତ୍ମକ ହୋଇ ଉଠିଛି ଏବଂ ଆଜି ଲଗାତାର ଭାବରେ ବିଭିନ୍ନ ଜାଗାରେ ରକେଟ ମାଡ଼ କରାଯାଇଛି ଏବଂ ଏକ ହସ୍ପିଟାଲକୁ ମଧ୍ୟ ମାଟିରେ ମିଶାଇ ଦିଆଯାଇଛି। ୟୁକ୍ରେନ ପାଇଁ ନିଶ୍ଚୟ ଚିନ୍ତା ବଢ଼ୁଛି ଏବଂ ଅନ୍ୟପଟେ ପୁଟିନ ମଧ୍ୟ କ୍ରୋଧାନ୍ୱିତ ହୋଇଛନ୍ତି ୟୁକ୍ରେନକୁ ସହଯୋଗ କରୁଥିବା ଦେଶ ଅର୍ଥାତ୍ ଆମେରିକା ଏବଂ ନାଟୋ ଦେଶ ଉପରେ। ତାପରେ ମଧ୍ୟ ବର୍ତ୍ତମାନ ପୁଟିନ ଯୁଦ୍ଧ ଜାରି ରଖିଛନ୍ତି ଏବଂ ପୁଟିନ ଚାହୁଁଥିଲେ କି କିଭଳି ଯୁଦ୍ଧକୁ ଶୀଘ୍ର ଶେଷ କରିଦିଆଯିବ, କିନ୍ତୁ ଆମେରିକା ଏବଂ ନାଟୋ ଦେଶ ପାଇଁ ଏହା ବିଳମ୍ବ ହେଉଛି। ତେଣୁ ସ୍ୱାଭାବିକ ଭାବରେ ପୁଟିନଙ୍କ ରାଗ ମଧ୍ୟ ନାଟୋ ଦେଶ ଏବଂ ଆମେରିକା ପ୍ରତି ବଢ଼ୁଛି। ଏହାରି ଭିତରେ ଡିସେମ୍ବର ସରିବା ପାଇଁ ବସିଲାଣି ଏବଂ ଯାହା ଆକଳନ କରାଯାଉଥିଲା ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏ ସମୟ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଏ ସମୟରେ ଯୁଦ୍ଧର ପରିସମାପ୍ତି ହୋଇପାରେ। ଅଧିକ ଆଲୋଚନା କରିବା, ଡକ୍ଟର ବିନୋଦ ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଆଜିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, କ'ଣ ଆକଳନ କରୁଛନ୍ତି? ପରିସ୍ଥିତି ବର୍ତ୍ତମାନ ବିଗିଡ଼ିବା ପାଇଁ ଯାଉଛି କି ପୁରାପୁରି ଭାବରେ?
ୟେସ୍, ପରିସ୍ଥିତି ବିଗିଡ଼ିବା ମାନେ ରଷିଆ, ମୁଁ ଆଗରୁ ବି କହି ରଖିଛି, ଏଇଟା ହଉଛି ଏସ୍କାଲେଟ ଟୁ ଡିଏସ୍କାଲେଟ ମୋଡ। ମାନେ ଏତେ ପ୍ରେସର ବଢେଇ ଦେବ ରଷିଆ ୟୁକ୍ରେନ ଉପରେ ଯେ ଜେଲେନ୍ସ୍କି ବାଧ୍ୟ ହେଇ କିଛି ସନ୍ଧି କରିବେ ବା ୟୁକ୍ରେନିଆନ ଜେଲେନ୍ସ୍କିଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଜେଲେନ୍ସ୍କିଙ୍କୁ ଗଦିରୁ ହଟେଇ ଦେବେ। କାରଣ ଯେପର୍ଯ୍ୟନ୍ତ ଜେଲେନ୍ସ୍କି ଅଛନ୍ତି ପାୱାରରେ, ସେ ପର୍ଯ୍ୟନ୍ତ କୌଣସି ନିଗୋସିଏସନର ସମ୍ଭାବନା ନାହିଁ। ତେଣୁ ଦିଟା ହିଁ ଉପାୟ ଯେ ଏତେ କ୍ଷତି କରିଦିଆଯାଉ ୟୁକ୍ରେନର, ଏତେ ପ୍ରେସର ପକେଇ ଦିଆଯାଉ ୟୁକ୍ରେନ ଉପରେ ଯେ ୟୁକ୍ରେନ ଯେକୌଣସି ଗୋଟେ ସନ୍ଧି କରିବା ପାଇଁ ବାଧ୍ୟ ହେଇପଡୁ। ନହେଲେ ୟୁକ୍ରେନିଆନ ତାଙ୍କର ଯୋଉ ସେମାନେ ଯୋଉ ସଫର କରୁଛନ୍ତି, ସେଥିରେ ଅତିଷ୍ଠ ହେଇ ସେମାନେ ଜେଲେନ୍ସ୍କିଙ୍କ ଉପରେ ଆସ୍ଥା ହରାଇ ଜେଲେନ୍ସ୍କିଙ୍କୁ ଗାଦିରୁ ବହିଷ୍କାର କରିବେ।
ଆପଣ ଯେମିତି କହୁଛନ୍ତି କୌଣସି ସନ୍ଧି ହୋଇପାରେ, ଯଦି ସନ୍ଧି ହେଉଛି ତାହେଲେ ତ ଆମେରିକା ଏବଂ ନାଟୋ ଦେଶର ପରାଜୟ ଏ କଥା ମଧ୍ୟ ଦେଖାଯିବ।
ଆମେରିକା ବା କଣ, ୟୁକ୍ରେନ ଏବଂ ରଷିଆର ଯୁଦ୍ଧରେ ନାଟୋର ବା ଆମେରିକାର ଲୋକସ୍ ଷ୍ଟାଣ୍ଡାଇ କଣ? ଇନଫ୍ୟାକ୍ଟ ଏଇ ଯୋଉ ଆକ୍ଟିଭ ୱାରଟା ଆମେ ଦେଖୁଛେ, ଏଇ ଆକ୍ଟିଭ ୱାରଟା is only because of ୟୁକ୍ରେନର ନାଟୋରେ ଜଏନ କରିବାର ଗୋଟେ
ସଦସ୍ୟତା।
ଗୋଟେ ଫ୍ରିଡମ ରଖିବା ପାଇଁ। ନାଟୋରେ ତାକୁ ଜଏନ ବି କରାଯାଉ ନାହିଁ। ତେଣୁ only to keep an option open. ବର୍ତ୍ତମାନ ୟୁକ୍ରେନ 15% ଟେରିଟୋରି ଲୁଜ କରି ସାରିଲାଣି। ତେଣୁ ପ୍ରୁଡେନ୍ସି ଏଇଟା କୁହେ ଯେ ନିଜର ଫରେନ୍ ପଲିସି କି ରିଜିଓନାଲ କଣ୍ଟେକ୍ସଟରେ ସେଟ୍ କରିବା ଉଚିତ। 2014 ପର୍ଯ୍ୟନ୍ତ ୟୁକ୍ରେନର କୌଣସି ପ୍ରୋବ୍ଲେମ ନଥିଲା। 2014ରେ ଯେତେବେଳେ ୟାନୁକୋଭିଚ ସରକାରକୁ ହଟେଇ ଏଇ ଜେଲେନସ୍କିଙ୍କ ପାର୍ଟି ସରକାରକୁ ଆସିଲା, ତା ପରଠାରୁ ଆମେରିକାନ ଏଜେଣ୍ଡା ବା ନାଟୋ ଏଜେଣ୍ଡା ୟୁକ୍ରେନକୁ ଆସିଛି। ତେଣୁ ୟୁକ୍ରେନ ଏବଂ ରଷିଆର ସନ୍ଧି ହେଲେ ନାଟୋ ବା ଆମେରିକାର ତ ପରାଜୟ ଡେଫିନେଟଲି, ଏବଂ ସେଇଟା ହିଁ ୟୁକ୍ରେନ ବାସୀଙ୍କ ପାଇଁ ଆଶୀର୍ବାଦ ହବ ବା ସେଇଟା ହିଁ ଖୁସିର କାରଣ ହବ। ଆମେରିକା ସହିତ କେବେ ଜଏନ କରିବେ ବା ନାଟୋ ସହିତ କେବେ ଜଏନ କରିବେ, କେବେ ବି କରିପାରିବେନି। ଇନଫ୍ୟାକ୍ଟ ଟର୍କି ଆଲାଉ ହିଁ କରିବନି ଜଏନ କରିବାକୁ ୟୁକ୍ରେନକୁ ନାଟୋରେ। ତେଣୁ କୋଉଥିପାଇଁ ଯୋଉ ୟୁକ୍ରେନ ଲଢୁଛି, ତାର କୌଣସି ଲଜିକାଲ ଅବଜେକ୍ଟିଭ କିଛି ଦେଖାଯାଉ ନାହିଁ। Only political agenda, American political agenda, ଯାହାର କି ରିପ୍ରେଜେଣ୍ଟେଟିଭ ହଉଛନ୍ତି ଜେଲେନ୍ସ୍କି ଏବଂ ତାଙ୍କର ପାର୍ଟି। ସେଇଥିପାଇଁ ଆକ୍ଟିଭ ଯୁଦ୍ଧ। କିନ୍ତୁ ଏଇଠାରେ ମୁଁ କହି ରଖେ, ଏଇ ଆକ୍ଟିଭ ଯୁଦ୍ଧ ଯଦି ସରି ବି ଯାଏ, କିନ୍ତୁ ୟୁକ୍ରେନରେ ଥିବା ଯୋଉ କନଫ୍ଲିକ୍ଟ, ଲୋକାଲ କନଫ୍ଲିକ୍ଟଟା, ଯୋଉଟା କି ୟୁକ୍ରେନିଆନ ନ୍ୟାସନାଲିଷ୍ଟ ଏବଂ ରଷିଆନ ପପୁଲେସନ, ଯୋଉଟା 36%ରୁ ଉର୍ଦ୍ଧ୍ୱ ୟୁକ୍ରେନରେ, ସେଇ ଯୋଉ କନଫ୍ଲିକ୍ଟଟା, ସେ କନଫ୍ଲିକ୍ଟଟା କିନ୍ତୁ ଆଉ ଥମିବନି।
ଆଜ୍ଞା, ଅର୍ଥାତ୍ ଏଇ ଭାବନାଟା ସବୁଦିନ ଧରି ୟୁକ୍ରେନବାସୀଙ୍କ ମନରେ ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ଘଟଣା।